ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ଯୋଗ ଦିବସରେ ଆମେ ପାଳନ ଯେଉଁ କରିଥିଲେ, ଆମେ ସେଥିରେ ଗାଁ ଲୋକମାନଙ୍କୁ ଯୋଗ ବିଷୟରେ ଯେଉଁଟା ବୁଝେଇଥିଲେ, ତ ସେଇଟାକୁ ହିଁ ମୁଁ ବିବରଣୀ ଆକାରରେ ନେଇକି ଆସିଛି ଆପଣଙ୍କ ପାଖକୁ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ଯଦି ଆପଣ ବେଲ୍ ଆଇକନ୍କୁ ଜାକିବେନି, ତାହେଲେ ମୋର ଭିଡ଼ିଓ ସବୁ ଆପଣ ମିସ୍ କରିଯିବେ। ତେଣୁ ବେଲ୍ ଆଇକନ୍ଟାକୁ ନିହାତି ଜାକିଦେବେ, ଠିକ୍ ଅଛି? ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଗୋଟେ ମେସେଜ୍ ଦେବାର ଥିଲା ଯେ ମୋ ଚ୍ୟାନେଲରେ ଆପଣଙ୍କୁ ଅଙ୍ଗନବାଡ଼ି ରିଲେଟେଡ଼୍ ଯେତେ ବି ଆମେ ମାନେ ରେକର୍ଡ଼ ରେଜିଷ୍ଟର ସବୁ କରେ, ତାହା ଆପଣ ପାଇପାରିବେ। ତାହେଲେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ବୈଠକର ବିବରଣୀ ଲେଖିଛି, ଅଧିବେଶନ ନମ୍ବର, ତାରିଖଟା ଦେଇଦେବେ। ଅଦ୍ୟତା 21/6/2023 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଯୋଗ ଦିବସ ପାଳନ କରାଗଲା। ଉକ୍ତ ଦିବସରେ କିଶୋରୀ ବାଳିକା, ଗର୍ଭବତୀ, ପ୍ରସୂତି, ଆଶା ଦିଦି ଓ SHG ମେମ୍ବରମାନେ ଉପସ୍ଥିତ ରହି ଏହି ଦିବସ ପାଳନ କରୁଥିଲେ। ଆଲୋଚ୍ୟ ବିଷୟ: ଯୋଗ ଆମ ଶରୀର ପାଇଁ କାହିଁକି ଆବଶ୍ୟକ ଓ ଏହାର ଗୁରୁତ୍ୱ। 1. ଯୋଗ ଆମ ଶରୀର ପାଇଁ କାହିଁକି ଆବଶ୍ୟକ? ଏହା ଏକ ଶାନ୍ତିପୂର୍ଣ୍ଣ ଶରୀର ଓ ମନକୁ ପ୍ରାପ୍ତ କରିବାରେ ଏହା ସହାୟକ ହୁଏ। ଯୋଗ ଦ୍ୱାରା ମାନସିକ ସ୍ତରରେ ମନ ଶାନ୍ତ ଏବଂ ପ୍ରଫୁଲ୍ଲ ରୁହେ। ଏହା ଏକୀକୃତ ବ୍ୟକ୍ତିତ୍ୱ ବିକଶିତ କରିବା ନିମନ୍ତେ ଏହା ଏକ ମାଧ୍ୟମ। ଏହା ମନୁଷ୍ୟର ଭାବନାକୁ ସନ୍ତୁଳିତ କରେ ଓ ମନ ଓ ଶରୀର ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରେ। ଏହା ସ୍ୱ ସ୍ୱ ସରି, ମୁଁ ସ୍ପଷ୍ଟ କହିପାରୁନି, ଶ୍ୱସନ, ଉର୍ଜା ଏବଂ ଜୀବନ ଶକ୍ତିରେ ସୁଧାର କରେ। 2. ଆଧୁନିକ ଜୀବନରେ ଯୋଗର ମହତ୍ତ୍ୱ। ଆଧୁନିକ ଜୀବନଶୈଳୀରେ ମନ ଶରୀରର ସମ୍ବନ୍ଧରେ ସାମଞ୍ଜସ୍ୟ ରୁହେ ନାହିଁ। ଏଥିଯୋଗୁଁ ଉଚ୍ଚ ରକ୍ତଚାପ, କରୋନାରୀ ହୃଦୟ ରୋଗ ଏବଂ କ୍ୟାନ୍ସର ପରି ବହୁ ମାନସିକ ସ୍ତରର ରୋଗ ହୋଇଥାଏ। ଏହିସବୁ ରୋଗ ଗୁଡ଼ିକ ରୋକିବା ନିମନ୍ତେ ଯୋଗକୁ ନିଜ ଜୀବନଶୈଳୀରେ ସାମିଲ କରିବା ଦରକାର। 3. ଯୋଗ ଦ୍ୱାରା କ'ଣ ପ୍ରଭାବ ପଡ଼େ? ନିୟମିତ ଯୋଗ କରିବା ଦ୍ୱାରା ମେରୁଦଣ୍ଡ ସୁଦୃଢ଼ ହୁଏ। ଏହାଦ୍ୱାରା ଶିରା ଓ ଧମନୀକୁ ଆରାମ ମିଳେ। ଶରୀର ସମସ୍ତ ଅଙ୍ଗ ସୁଚାରୁ ରୂପେ କାର୍ଯ୍ୟ କରେ। ଯୋଗ ପ୍ରତ୍ୟେକ ଦିନ କରୁଥିଲେ ମନରେ କେବେ ଉଦାସୀନତା, କ୍ରୋଧ ରୁହେ ନାହିଁ। ଯୋଗ କରିବା ଦ୍ୱାରା ଓଜନ ସନ୍ତୁଳିତ ଅବସ୍ଥାରେ ରୁହେ। ଯୋଗ ପ୍ରତିରୋଧ ଶକ୍ତି ବଢ଼େ, ସରି, ରୋଗ ପ୍ରତିରୋଧ ଶକ୍ତି ବଢ଼େ। ଯୋଗ କେତେ ପ୍ରକାରର? ଯୋଗ ଚାରୋଟି ପ୍ରମୁଖ ରାସ୍ତା ଅଛି, ତାମାନେ ଚାରୋଟି ପ୍ରକାରର: ରାଜଯୋଗ, କର୍ମଯୋଗ, ଭକ୍ତିଯୋଗ, ଜ୍ଞାନ ଯୋଗ। ତାପରେ ଯୋଗର ସୂଚୀ: ଅର୍ଦ୍ଧ ଆସନ, ଭୁଜଙ୍ଗ ଆସନ, ବାଲାସନ, ମର୍ଜରୀ ଆସନ, ନଟରାଜ ଆସନ, ଗୋମୁଖା ଆସନ, ହଲାସନ ଆସନ। 8. ସେତୁବନ୍ଧ ଆସନ, ସୁଖା ଆସନ, ନମସ୍କାର ଆସନ, ତାଡ଼ାସନ, କଟି ଚକ୍ରାସନ, କୋଣାସନ, ଉଷ୍ଟ୍ରାସନ, ବଜ୍ରାସନ, ବୃକ୍ଷାସନ, ଦଣ୍ଡାସନ, ଅଧୋମୁଖୀ ଶ୍ୱାନ ଆସନ, ଶବାସନ। ତ ଏହିପରି 18ଟି ଆସନ ଅଛି। ଉପସ୍ଥିତ ଥିବା ହିତାଧିକାରୀମାନଙ୍କୁ ତାଡ଼ାସନ ଓ ବକ୍ରାସନ କରିକି ଦେଖାଇ ଦିଆଗଲା। ପରେ ସମସ୍ତେ ଏହି ଆସନ କଲେ। ଏଠି ସମସ୍ତରେ ମୁଁ ଦନ୍ତସ୍ୱର ତ ଦେବା ପାଇଁ ଭୁଲି ଯାଇଛି, ସରି, ତ ଦେଇଦେବେ। ତ ଯୋଗ ଆବଶ୍ୟକତା ଠାରୁ ଅଧିକ କଲେ ସ୍ପାଇନରେ ସମସ୍ୟା ହୁଏ। ଏହାଦ୍ୱାରା ପିଠି ଓ ଅଣ୍ଟା ଦରଜ ହୁଏ। ଠିକ୍ ଢଙ୍ଗରେ ନ କଲେ ମଧ୍ୟ ଏହି ସମସ୍ୟା ଉତ୍ପନ୍ନ ହୁଏ। ଯୋଗ ବିଷୟରେ ଏହି ସମସ୍ତ ସୂଚନା ପ୍ରଦାନ କରି ସଭାଟିକୁ ସାଙ୍ଗ କରାଗଲା। ତ ଏହିପରି ଥିଲା, ମୁଁ ଲେଖିଥିଲି। ତ ଯଦି ଏଥିରେ ଆପଣ ବେଶୀ କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଏଡ଼୍ କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।